ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 12/2/25 ବୁଧବାର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମେ ପ୍ରଥମ ଶ୍ରେଣୀ, ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 10, ହସ ଖେଳ ଭାଷା, ପ୍ରସଙ୍ଗ ତଣ୍ଟିରେ ଲାଗିଛି କଣ୍ଟା। ଅଭ୍ୟାସ କାର୍ଯ୍ୟର 2, 3, 4 ନମ୍ବର କରିବେ। ECL 13.8 ହେଲା ୟେଲୋ କୋଡ଼୍। ପିଲାମାନେ ନେଣ୍ଠ ଶବ୍ଦ ଲେଖିବେ, ଶୂନ୍ୟସ୍ଥାନ ପୂରଣ କରିବେ ଓ ସାଙ୍ଗ ହୋଇ ଗୀତଟିକୁ ଗାଇବେ। ଶବ୍ଦ କାର୍ଡ଼ ହେଲା TLM। ଅଭ୍ୟାସ କାର୍ଯ୍ୟ କରାଇବି। ଯୁକ୍ତାକ୍ଷର ଥିବା ଶବ୍ଦକୁ ଅନ୍ୟ ରୂପରେ ଲେଖିବା ଶିଖାଇବି। ଦ୍ୱିତୀୟ ପିରିୟଡ଼, 11ଟା 10ରୁ 11ଟା 50, ଭାଷା କାର୍ଯ୍ୟ ପୁସ୍ତିକା, ସପ୍ତାହ 28, ଦିବସ 3ର କାର୍ଯ୍ୟ କରିବେ। ଔକାର ଚିହ୍ନଟ କରିବେ, ଶବ୍ଦ ପଠନ ଆଉ ଲିଖନ। ECL 13.6 ହେଲା ୟେଲୋ କୋଡ଼୍। ପିଲାମାନେ ମାତ୍ରା ଯୋଡ଼ି ଅକ୍ଷର ଓ ଶବ୍ଦ ପଢ଼ିବେ ଓ ଲେଖିବେ ଏବଂ ବାକ୍ୟ ପଢ଼ିବେ ଓ ଲେଖିବେ। କାର୍ଯ୍ୟପୁସ୍ତିକା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ସରଳ ବାକ୍ୟ ପଢ଼ିବାକୁ କହିବି ଓ ଶ୍ରୁତ ଲିଖନ ପାଇଁ ଦେବି। ତୃତୀୟ ପିରିୟଡ଼, 11ଟା 50ରୁ 12ଟା 35, ହସଖେଳ ଗଣିତ, ପ୍ରସଙ୍ଗ ତଣ୍ଟିରେ ଲାଗିଛି କଣ୍ଟା। ଅଭ୍ୟାସ କାର୍ଯ୍ୟର 8 ଆଉ 9 ନମ୍ବର କରିବେ। IL 3.20 ହେଲା ୟେଲୋ କୋଡ଼୍। ପିଲାମାନେ ବଡ଼ ଓ ସାନ ସଂଖ୍ୟା ବାଛି ଲେଖିବେ ଓ ସଂଖ୍ୟାକୁ ସାନରୁ ବଡ଼ ଓ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବେ। ବଡ଼ ଓ ସାନ ସଂଖ୍ୟା ବାଛି ଲେଖିବାକୁ କହିବି, ଅଭ୍ୟାସ କାର୍ଯ୍ୟ କରାଇବି। ଚତୁର୍ଥ ପିରିୟଡ଼, 12ଟା 35ରୁ 1:20, ଗଣିତ ପୁନରାଲୋଚନା କରିବେ, ସଂଖ୍ୟା ଗଣନ କରିବେ। IL 3.13 ହେଲା ୟେଲୋ କୋଡ଼୍। ପିଲାମାନେ 20ରୁ 40 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ ଓ ଲେଖିବେ। ବସ୍ତୁ ହେଲା TLM। ସଂଖ୍ୟା ଗଣନ କାର୍ଯ୍ୟ କରାଇବି। ପଞ୍ଚମ ପିରିୟଡ଼, 2ଟାରୁ 2ଟା 40, ହସଖେଳ ପରିବେଶ, ପ୍ରସଙ୍ଗ ତଣ୍ଟିରେ ଲାଗିଛି କଣ୍ଟା। ଅଭ୍ୟାସ କାର୍ଯ୍ୟର 5 ଆଉ 10 ନମ୍ବର କରିବେ। ପିଲାମାନେ ଐକାର ଉଚ୍ଚାରଣ ହେଉଥିବା ଶବ୍ଦ ତଳେ ଗାର ଦେବେ ଓ ଗୀତଟିକୁ ଅଭିନୟ କରି ଗାଇବେ। ଅଭ୍ୟାସ କାର୍ଯ୍ୟ କରାଇବି, ଗୀତଟିକୁ ଅଭିନୟ ସହିତ ଗାଇବା ପାଇଁ କହିବି। ଷଷ୍ଠ ପିରିୟଡ଼, 2ଟା 40ରୁ 3ଟା 20, ଚିତ୍ର ପୋଷ୍ଟର, ପ୍ରସଙ୍ଗ ଗୃହପାଳିତ ପଶୁ, ଅନୁଭୂତି ଆଧାରିତ ଆଲୋଚନା କରିବେ। ପିଲାମାନେ ଗୃହପାଳିତ ପଶୁମାନଙ୍କ ବିଷୟରେ ଆଲୋଚନା କରିବେ। ଚିତ୍ର ହେଲା TLM। ଗୃହପାଳିତ ପଶୁଙ୍କ ସମ୍ପର୍କରେ ଆଲୋଚନା କରିବେ। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ଖେଳ ଖେଳିବେ। ପିଲାମାନେ ସୂଚନା ମାନି ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ଇଏ ଥିଲା ପ୍ରଥମ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 10, ଦ୍ୱିତୀୟ ଶ୍ରେଣୀ, ହସ ଖୁସି ଭାଷା, ପ୍ରସଙ୍ଗ ହାତୀ ମାନିଲା ଏଣ୍ଡୁଅ କଥା। ପଦ୍ୟ ଆବୃତ୍ତି କରିବେ। OD 201 ହେଲା ୟେଲୋ କୋଡ଼୍। ପିଲାମାନେ ସରଳ ପଦକୁ ଉଚ୍ଚ ସ୍ୱରରେ ଆବୃତ୍ତି କରିବେ। ପଦ୍ୟକୁ ଅଭିନୟ ସହିତ ଆବୃତ୍ତି କରାଇବି। ତୃତୀୟ ଶ୍ରେଣୀ, ଆମ ଭାଷା ଆମ ସାହିତ୍ୟ, ପ୍ରସଙ୍ଗ ବଣ ଓ ବଣେଇ, ପଶୁପକ୍ଷୀଙ୍କ ସ୍ୱାଧୀନତା ସମ୍ପର୍କରେ ଜାଣିବେ। OD 309 ହେଲା ୟେଲୋ କୋଡ଼୍। ପିଲାମାନେ ପଶୁପକ୍ଷୀଙ୍କ ସ୍ୱାଧୀନତା ସମ୍ପର୍କରେ ଜାଣିବେ। ଚିତ୍ର ହେଲା TLM। ପଶୁପକ୍ଷୀମାନେ ସ୍ୱାଧୀନ ଭାବରେ ରହିଲେ କି ଆନନ୍ଦ ପାଆନ୍ତି ବୁଝାଇବି। ଦ୍ୱିତୀୟ ପିରିୟଡ଼, 11ଟା 10ରୁ 11ଟା 50, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ, ମୌଖିକ ଭାଷାର ବିକାଶ, ଧାରା ପ୍ରବାହ ପଠନ କରିବେ। OD 215 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ପାଠକୁ ଧାରା ପ୍ରବାହ ପଠନ କରିବେ ଓ ଚିତ୍ର ଦେଖି ଶବ୍ଦ ଓ ବାକ୍ୟ କହିବେ। କାର୍ଯ୍ୟପୁସ୍ତିକା TLM। 60 ସେକେଣ୍ଡରେ ପାଠଟିକୁ ପଢ଼ିବାକୁ କହିବି, ଚିତ୍ର ସମ୍ପର୍କିତ ଆଲୋଚନା କରିବି। ତୃତୀୟ ପିରିୟଡ଼, 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ, ଗଣିତ ଖେଳ, ପ୍ରସଙ୍ଗ 12 ମାସର ନାମ ଜାଣିବା, ଅକ୍ଟୋବର ମାସ ସମ୍ପର୍କରେ ଜାଣିବେ। M214 ହେଲା ୟେଲୋ କୋଡ଼୍। ପିଲାମାନେ ଇଂରାଜୀ ବର୍ଷର ଦଶମ ମାସ ସମ୍ପର୍କରେ ଜାଣିବେ। କ୍ୟାଲେଣ୍ଡର ହେଲା TLM। October ମାସ ସମ୍ପର୍କରେ ଆଲୋଚନା କରିବି। ତୃତୀୟ ଶ୍ରେଣୀ, ଗଣିତ ମଜା, ପ୍ରସଙ୍ଗ ସମୟ କହେ ମୁଁ ଠିକ୍ ଠିକ୍, ସମୟ ଗଣନା କରିବେ। M317 ହେଲା ୟେଲୋ କୋଡ଼୍। ପିଲାମାନେ ଦୁଇ ପ୍ରକାରର ସମୟ ଗଣନା କରି ଜାଣିବେ। ଘଣ୍ଟା ହେଲା TLM। ଦୁଇ ପ୍ରକାରର ସମୟ ଗଣନା କରିବା ଶିଖାଇବି। ଚତୁର୍ଥ ପିରିୟଡ଼, 12ଟା 35ରୁ 1:20, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 28, ଦିବସ 4ର କାର୍ଯ୍ୟ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। M210 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। M305 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ସୂଚନା ମାନି କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା TLM।
ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2:40, ଦ୍ୱିତୀୟ ଶ୍ରେଣୀ, ହସଖୁସି ପରିବେଶ। ପ୍ରସଙ୍ଗ ହାତୀ ମାନିଲା ଏଣ୍ଡୁଅ କଥା। ଅପରିଷ୍କାର ଜଳ ଦ୍ୱାରା ହେଉଥିବା ରୋଗ ସମ୍ପର୍କରେ ଜାଣିବେ। OD203 ହେଲା ୟେଲୋ କୋଡ଼୍। ପିଲାମାନେ ଅପରିଷ୍କାର ଜଳ ଯୋଗୁଁ ହେଉଥିବା ରୋଗ ସମ୍ପର୍କରେ ଜାଣିବେ। ଚିତ୍ର ହେଲା TLM। ଅପରିଷ୍କାର ଜଳ ଯୋଗୁଁ ହେଉଥିବା ବ୍ୟାପୁଥିବା ରୋଗ ସମ୍ପର୍କରେ ଆଲୋଚନା କରିବେ। ତୃତୀୟ ଶ୍ରେଣୀ, ଜଣା ଅଜଣା। ପ୍ରସଙ୍ଗ ପୃଥିବୀ ଓ ଆକାଶ। ପୃଥିବୀର ଆବର୍ତ୍ତନ ଓ ପରିଭ୍ରମଣ ଗତି ବିଷୟରେ ଜାଣିବେ। E311 ହେଲା ୟେଲୋ କୋଡ଼୍। ପିଲାମାନେ ପୃଥିବୀର ଆବର୍ତ୍ତନ ଗତି ଓ ପରିକ୍ରମଣ ଗତି ସମ୍ପର୍କରେ ଜାଣିବେ। ମଡ଼େଲ ହେଲା TLM। ପୃଥିବୀର ଆବର୍ତ୍ତନ ଓ ପରିକ୍ରମଣ ଗତି ସମ୍ପର୍କରେ ଆଲୋଚନା କରିବି। ଷଷ୍ଠ ପିରିୟଡ଼ 2:40ରୁ 3:20, ଦ୍ୱିତୀୟ ଶ୍ରେଣୀ, ଖେଳ ଖେଳିବେ। ପିଲାମାନେ ସୂଚନା ମାନି ଖେଳିବେ। ପିଲାମାନଙ୍କୁ ଖେଳିବାକୁ ଦେବି। ତୃତୀୟ ଶ୍ରେଣୀ, My English book. Topic learning letters serially, writing, reading, recite. ଏଇଟା ସବୁ ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN314 ହେଲା yellow code. The students will recite the song and write English alphabet serially. Alphabet card ହେଲା TLM. Recite the poem with action and tell the students to recite with me and individually. ସପ୍ତମ ପିରିୟଡ଼ 3:20ରୁ 4ଟା, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା। ବଗିଚା କାମ କରିବେ। ପିଲାମାନେ ବଗିଚାରେ ଥିବା ଗଛର ଯତ୍ନ ନେବେ। ପିଲାମାନଙ୍କୁ ନେଇ ବଗିଚା କାମ କରେଇବି। ତ ଇଏ ଥିଲା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର FLMର ଲେସନ୍ ନୋଟ୍।